ଦ୍ୱିତୀୟ କୋଣାର୍କ ରୂପେ ପରିଚିତ ନାଲକୋର 45ତମ ପ୍ରତିଷ୍ଠା ଦିବସ ସ୍ଥାନୀୟ ଗୋପବନ୍ଧୁ ପାର୍କ ପରିସରରେ ମହାଆଡ଼ମ୍ବରରେ ପାଳିତ ହୋଇଯାଇଛି। ମୁଖ୍ୟ ଅତିଥି ଭାବେ ପ୍ରାକ୍ତନ ନିର୍ଦ୍ଦେଶକ ତଥା ପ୍ରାକ୍ତନ ଭାରପ୍ରାପ୍ତ ସିଏମ୍ଡି ଗଦାଧର ଉପାଧ୍ୟାୟ ଯୋଗ ଦେଇଥିବା ବେଳେ ମୁଖ୍ୟ ବକ୍ତା ଭାବେ ଅବସରପ୍ରାପ୍ତ ଆଇଏମ୍ଏସ୍ ପ୍ରଦୀପ୍ତ କୁମାର ବିଶ୍ୱାଳ ଯୋଗ ଦେଇଥିଲେ। ସମ୍ମାନିତ ଅତିଥି ଭାବେ ସମ୍ବଲପୁର ୟୁନିଭର୍ସିଟିର ଭାଇସ୍ ଚାନ୍ସେଲର ବିଧୁଭୂଷଣ ମିଶ୍ର ଯୋଗ ଦେଇଥିଲେ। ନିର୍ବାହୀ ନିର୍ଦ୍ଦେଶକ ଶ୍ରୀନିବାସ ସୁବ୍ରମଣ୍ୟମ ପୌରୋହିତ୍ୟରେ ଅନୁଷ୍ଠିତ କାର୍ଯ୍ୟକ୍ରମରେ ମାନବ ସମ୍ବଳ ମହାପ୍ରବନ୍ଧକ ଶୁଭେନ୍ଦୁ କୁମାର ନାୟକ ଯୋଗଦେଇ ଅତିଥିମାନଙ୍କ ପରିଚୟ ଏବଂ ନାଲକୋ ନବରତ୍ନ କମ୍ପାନୀର ଦୃଢ଼ତା ଏବଂ ପ୍ରତିବଦ୍ଧତା ଉପରେ କହିଥିଲେ। ଏହି ଅବସରରେ ସିପିପି ସମୂହ ମହାପ୍ରବନ୍ଧକ ଅମରେନ୍ଦ୍ର କୁମାର ମିଶ୍ର ଏବଂ ବିଭିନ୍ନ ବିଭାଗର ଗୋଷ୍ଠୀ ମହାପ୍ରବନ୍ଧକ ମାନେ ଯୋଗଦାନ କରିବା ସହିତ ଉତ୍ପାଦନ ଏବଂ ଗୁଣବତ୍ତା ଉପରେ ପ୍ରକାଶ କରିଥିଲେ। ନାଲକୋର କାର୍ଯ୍ୟରତ ସମସ୍ତ କର୍ମଚାରୀମାନଙ୍କୁ ସଫଳତାର ଶ୍ରେୟ ଦେଇଥିଲେ।
ମୋର ସମସ୍ତଙ୍କୁ ନମସ୍କାର। ଆଉ ଏଇ 40 ଫାଉଣ୍ଡେସନ୍ ସମୟରେ ମୋର ସମସ୍ତ ଭାଇ ଭଉଣୀମାନଙ୍କୁ, ନାଲକୋନିଆନ୍ସ, ମୋର ପେରିଫେରିରେ ଯେଉଁମାନେ ଅଛନ୍ତି, plus all the stakeholders, because ତାଙ୍କର କଣ୍ଟ୍ରିବ୍ୟୁସନ୍ ପାଇଁ ନାଲକୋ ଆଜି ଯେଉଁରେ ପହଞ୍ଚିଛି, ତାଙ୍କର ସମସ୍ତଙ୍କର ଭୂମିକା ଅଛି। ଆଉ ତାଙ୍କର ସ୍ପେଶାଲ୍ କଣ୍ଟ୍ରିବ୍ୟୁସନ୍ ପାଇଁ ନାଲକୋ ଆଜି ଆମର ଏଇ ସ୍ତରରେ ପହଞ୍ଚି ଆଉ ଆଗକୁ ମାଡ଼ି ଉନ୍ନତ ସ୍ତରକୁ ଗ୍ରୋଥ୍ ପାଥରେ ଚାଲି ଆସିଛି, ଯାଉଛି। ତେଣୁ ମୋର କହିବା କଥା, ଆମ ଫ୍ୟୁଚରରେ ଆମେ ସ୍ମେଲ୍ଟର ପ୍ଲାଣ୍ଟର ଏକ୍ସପେନ୍ସନ୍ ପ୍ରୋଜେକ୍ଟ ବି ଅଲରେଡ଼ି ଆସୁଛି ଆଉ power plant expansion project, brownfield expansion project ବି ନିକଟରେ ହେବାକୁ ଯାଉଛି। ତ
ସାଂସଦ ରୁଦ୍ର ନାରାୟଣ ପାଣିଙ୍କ ଦ୍ୱାରା ଏହି ଉତ୍ସବ ଉପଲକ୍ଷେ ପଠାଯାଇଥିବା ବାର୍ତ୍ତାକୁ କିଶୋର କୁମାର ବେହେରା ପଠନ କରିଥିଲେ। ଅନୁଗୁଳ ଅଦ୍ରୁତା ଶିଶୁମାନଙ୍କ ଦ୍ୱାରା ଗଣେଶ ବନ୍ଦନା ଅଭିନୟ ମାଧ୍ୟମରେ ପରିବେଷଣ ହୋଇଥିଲା। କାର୍ଯ୍ୟକ୍ରମକୁ ସଫଳ ସାକାର କରିବା ଦିଗରେ ବରିଷ୍ଠ ପ୍ରବନ୍ଧକ କିଶୋର କୁମାର ବେହେରା, ଶୀତଳ ସମୀର ମାଝୀଙ୍କ ସମେତ ୱେଲଫେୟାର କମିଟି ସହାୟତା କରିଥିଲେ। ସମସ୍ତ ୟୁନିୟନର ପ୍ରତିନିଧି ଯୋଗଦେବା ସହ ସମ୍ବୋଧିତ ମଧ୍ୟ ହୋଇଥିଲେ।
ଯେଉଁ ଡିସପ୍ଲେସ୍ଡ ପର୍ସନ୍ ମାନେ ନାଲକୋର ମାଇନ୍ସ ଏରିଆରେ ଆଫେକ୍ଟେଡ଼ ଏରିଆ, କ'ଣ ନାଲକୋ କରିଛି, ତା ବିଷୟରେ ମୁଁ ଡିଟେଲ୍ସ କହିବାକୁ ଚାହୁଁନାହିଁ, କାରଣ ମୁଁ ଜଣେ ଇନଭାଇଟେଡ଼ ଗେଷ୍ଟ। କିନ୍ତୁ ଗୋଟିଏ ଜିନିଷ ନିଶ୍ଚୟ କହିବି, ଦାମନଯୋଡ଼ି ଦେଖିଛି ତାଙ୍କର ସାଇଟ୍, ଏଠି ନାଲକୋ ଅନୁଗୁଳ ସାଇଟ୍ ଦେଖିଛି, ଭୁବନେଶ୍ୱର କର୍ପୋରେଟ୍ ଅଫିସ୍ ଦେଖିଛି। ସେମାନେ ଯେତିକି ଖର୍ଚ୍ଚ କରୁଛନ୍ତି ୟା ପାଇଁ, ଓଡ଼ିଶାର ଅର୍ଥନୀତି ପାଇଁ, ଯେଉଁମାନେ ଡିସପ୍ଲେସ୍ଡ ପର୍ସନ୍ ବା ତାଙ୍କର ପେରିଫେରାଲ ଡେଭଲପମେଣ୍ଟ ପାଇଁ, ଏଇଟା commendable. I do not have any words to say that they have done a commendable work. I congratulate NALCO on this 45th Foundation Day. In future also, NALCO will continue with its endeavor.
ଅନୁଗୁଳରୁ ସୁଧାକର ସାହୁଙ୍କ ରିପୋର୍ଟ, ଖବର ଟୁଡେ।